ଆଜିର ପାରିବାରିକ ଗଳ୍ପକୁ ଆପଣମାନଙ୍କୁ ସ୍ୱାଗତ। ଆମ ଶାଶୁମାଙ୍କ ଦୂର ସମ୍ପର୍କୀୟ ଭଉଣୀ ପଙ୍କଜିନୀ, ମାନେ ମୋ ମାଉସୀ ଶାଶୁ, ଆମ ଶାଶୁମାଙ୍କ ଠାରୁ ପୁରାପୁରି ଭିନ୍ନ, ବିପରୀତ କହିଲେ ଚଳେ। ଗୋଟିଏ ପୁଅକୁ ଗୋଟିଏ ବୋହୂ। ଥରେ ତାଙ୍କ ପୁଅ ଅଜୁକୁ ବହୁତ ଜ୍ୱର ହେଲା। ମାଉସୀଙ୍କ ବିଚଳିତ କହିଲେ ନ ସରେ। ସବୁବେଳେ ଖାଲି ପାଟି କରୁଥିବେ, ଆଲୋ ବୋହୂ ନୀଳିମା, ଶୀଘ୍ର ଗରମ ପାଣି ନେଇଆ, ପୁଅ ମୋର ଔଷଧ ଖାଇବ। ଆଉ ଟିକେ ପରେ ପୁଣି କହିବେ, ଆଲୋ ବୋହୂ, ସେ ଅମୃତରଞ୍ଜନଟା ଟିକେ ଆଣିଦେ, ମୁଣ୍ଡରେ ଘଷିଦେଲୁ। ପୁଣି କହିବେ, ଥଣ୍ଡା ପାଣି ଆଣି ଟିକେ ପୋଛାପୋଛି କଲୁ, ଶୀଘ୍ର ଜ୍ୱର କମିବ ପରା। ଶୀଘ୍ର ଗଲୁ, ଗରମ ରୁଟି ଦୁଇଟା କରିଦେବୁ, ମୋ ପୁଅ ଅଜୁ ଖାଇବ। ଏମିତି ଅନେକ କିଛି। ବିଚାରୀ ବୋହୂଟି ଏକୁଟିଆ ଧାଁ ଧପଡ଼ କରି କେତେ ବା କାମ କରିବ? ଥକିଯାଇ ଟିକେ ଯଦି ବସି ପଡ଼ିଲେ ପୁଣି କହୁଥିବେ, ଏଇଠି ବସିଲେ କି ଲାଭ ହେବ? ଅଜୁ ପାଖକୁ ଯାଉନୁ, ସୋରିଷ ତେଲ ଟିକେ ହାତ ଗୋଡ଼ରେ ମାଲିସ କରିଦେବୁ, ତାକୁ ଟିକେ ଆରାମ ମିଳିବ। ଏମିତି ଯାହାକି ସବୁ ଘରେ ଚାଲିଥାଏ। ଦାଣ୍ଡ ଦୁଆରକୁ ଆସି କହିବେ, ଆଲୋ ହେଇ, କୁଆଡ଼େ ଗଲ ବା? ଅଜୁର ଦେହ ଅସୁସ୍ଥ ଅଛି, ଖିଆପିଆ କିଛି କରୁନି। ବଜାରକୁ ଯାଉନ, ଟିକେ ଫଳମୂଳ କିଛି ଆଣିବ, ପୁଅ ପାଟିକି ଭଲ ଲାଗେ। ନଚେତ୍ ଗୋଟେ କାମ କର, ଚିକେନ୍ କିମ୍ବା ମାଛ ଟିକେ ନେଇ ଆସ, ଗରମ ଗରମ ଭାଜିଲେ କାଳେ ମୋ ପୁଅ ଦିଗୁଣ୍ଡା ଭାତ ଖାଇଦେବ। ଯାହାକି ସବୁ ମାଆମାନେ କହିଥାନ୍ତି। ମଉସା ରାଗିଯାଇ ପୁଣି କହିବେ, ଖାଲି ତମ ପୁଅକୁ ଜ୍ୱର ହେଉଛି, ଆଉ କେବେ କାହାକୁ ଦୁନିଆରେ ଜ୍ୱର ହେଉନି ବୋଧେ। ନିଜେ ଯାଉନ, ତମ ପୁଅ ପସନ୍ଦର ସବୁ ଜିନିଷକୁ ନେଇ ଆସିବ। ଏମିତି ତୁ ତା ମେ ମେ ଦୁହିଁ ଦୁହିଁଙ୍କ ଭିତରେ ପୁଣି ଝଗଡ଼ା ସୃଷ୍ଟି ହୁଏ। 3-4 ଦିନ ପରେ ଅଜୁକୁ ଜ୍ୱର ଟିକେ ହାଲକା କମିଗଲା। ମାଉସୀ କହିଲେ, ଆଲୋ ପୁଅ, ଆଉ 2-4ଟା ଦିନ ଛୁଟି ନେଇଯାଉନୁ, ଚାର ଶରୀରଟି କେତେ ଦୁର୍ବଳ ହେଇଯାଇଛି। ବାଟରେ ଘାଟରେ କି ଅଫିସ୍ ଯାଉଥିବୁ, ଯଦି ମୁଣ୍ଡ ବୁଲେଇ ହେଇକି ପଡ଼ିଯିବୁ। ଘରେ ଟିକେ ବିଶ୍ରାମ ନେଇ ଭଲ ଭଲ ଖାଦ୍ୟ ଖାଇଲେ ଭଲ ଲାଗିବ। ତାପରେ ଅଫିସକୁ ଗଲେ କାମରେ ମନ ଲାଗିବ। ଆଉ କେତେ ଦିନ ପରେ ବୋହୂର ଦେହ ଅସୁସ୍ଥ ହେଲା, ଯାହାକି ସବୁ ଘରେ ଏଇଟା ଚାଲିଥାଏ। ମାଉସୀ କହିଲେ, ଆଲୋ ନୀଳିମା, ତୁ କ'ଣ ମା ଘରୁ ରୋଗିଣା ଥିଲୁ କି? ବାରମ୍ବାର ତୋ ଦେହ ଅସୁସ୍ଥ ହେଉଛି। ଶୀଘ୍ର ଗଲୁ, ସେ ଔଷଧ ପେଟିରେ କ'ଣ ବଟିକା ଅଛି, ଖାଇଦେବୁ। ଆଉ କିଛି ସମୟ ପରେ କହିଲେ, ନୀଳିମା, ଭଲ ଲାଗିଲା କି? ଶୀଘ୍ର ଯା ରୋଷେଇ କର, ସମୟ ହେଲାଣି, ମୋତେ ଭୋକ ଲାଗିଲାଣି ଖାଇବା। ଅଜୁ ବି ଅଫିସରୁ ଫେରୁଥିବ। ମାଉସୀ ଏକଥା କହୁ କହୁ ଅଜୁ ଘରେ ପହଞ୍ଚି ପଚାରିଲା, କ'ଣ ହେଇଛି କି ମା? ବୁଝିଲି ଅଜୁ, ବୋହୂର ଦେହ ଟିକେ ଅସୁସ୍ଥ ହେଇଗଲା ତ ରୋଷେଇ କରୁ କରୁ ଡେରି ହେଇଗଲାଣି। ସ୍ତ୍ରୀ ଦେହ ଅସୁସ୍ଥ ଜାଣି ଅଜୁ ବ୍ୟସ୍ତ ହୋଇ କହିଲା, ନୀଳିମା, ତମେ ଗଲ ବିଶ୍ରାମ ନେବ, ତୁ କ'ଣ କରୁଛୁ? ମା, ରୋଷେଇ କାମ ଟିକେ ସାହାଯ୍ୟ କଲେ ହୁଅନ୍ତାନି କି? ଅଜୁର କଥା ଶୁଣି ମାଉସୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା। ରାଗିଯାଇ କହିଲେ, ମୁଁ ଯେତେବେଳେ ବୋହୂ ହୋଇ ଶାଶୁ ଘରକୁ ଆସିଲି ନା, ରାତି ନ ପାହୁଣୁ ଗୋଟିଏ କୋଶ ବାଟରୁ ମାଟି ହାଣ୍ଡିରେ ମୁଣ୍ଡରେ କାଖରେ ପାଣି ଗରା ଧରି ଆଣୁଥିଲି। ଘର ଦୁଆର ମାଟି ଗୋବର ଲିପାପୋଛା ସାଙ୍ଗକୁ ଢିଙ୍କିରେ ଧାନ କୁଟି 12-15 ଜଣଙ୍କ ପାଇଁ କାଠ ଚୁଲିରେ ନିଆଁ ଲଗାଇ ରୋଷେଇ କରୁଥିଲି। ପଥର ଶିଳରେ ବେସର ବାଟି ରୋଷେଇ କରୁଥିଲି। କଂସା ବାସନ ମାଜି ମାଜି ହାତ ପାପୁଲିରୁ ଚମଡ଼ା ଖସି ଯାଉଥିଲା। ଆଉ ତୁ ଏତିକି ବକଟେ ହୋଇଥିଲୁ, ତୋତେ କାଖେଇ କାଖେଇ ସବୁ ଘର କାମ ମୁଁ କରିଛି। ଦେହ ଅସୁସ୍ଥ ହେଲେ ବିଶ୍ରାମ ବି ମିଳୁନଥିଲା। ଆଉ ଆଜିକାଲିର ବୋହୂମାନେ କି କାମ କରୁଛନ୍ତି ମ? ଟେପ୍ ଖୋଲିଲେ ପାଣି ବାହାରିବ, ଆଉ ମାଟି ଗୋବରରେ ଲିପିବା ତ ଦେଖିବାକୁ ବି ମିଳୁନାହିଁ। ଷ୍ଟିଲ୍ ବାସନ ସାବୁନରେ ଧୁଆ ହେଉଛି, ମେସିନରେ ମସଲା ବଟା, ଲୁଗା ସଫା, ହାତ ଗୋଡ଼ ହଲାଇବାକୁ ପଡ଼ୁନି। ସେଥିରେ ପୁଣି ବିଶ୍ରାମ ଦରକାର। ବୁଝିଲୁ ମା, ସେଦିନ ଅଲଗା ଥିଲା ଆଉ ଆଜି ଦିନ ଅଲଗା। ମୋତେ ଆଉ ଚିକଣିଆ କଥା କହନା ଲୋ ଅଜୁ। ସେଦିନ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମରେ ବି ଅସ୍ତ ହେଉଥିଲେ, ଆଜି ମଧ୍ୟ ସେଇଆ ହିଁ ହେଉଛି। ଦିନ କେମିତି ଅଲଗା ହେଲା? ମା ପୁଅଙ୍କ କଳିକଜିଆ ଶୁଣି ମଉସା କହିଲେ, ହଇ ଓ ପଙ୍କଜିନୀ, ମୂର୍ଖଙ୍କ ପରି କ'ଣ ହେଉଛ? ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଅର୍ଥାତ ତୁମେ ସେଇ ପୁରୁଣା କଥାକୁ ଧରି ବସିଲେ ଚଳିବ? ମାଉସୀ ତାତି ଯାଇ କହିଲେ, ହଁ ହଁ, ମୁଁ ମୂର୍ଖ। ସେତେବେଳକୁ ଏକଥା ଭାବିଲ ନାହିଁ? ପ୍ରେମ ଉଛୁଳି ପଡ଼ୁଥିଲା, ଆଉ ଏ ବୁଢ଼ୀ ବୟସରେ ମୁଖ କହୁଛ। ଯାଅ ଯାଅ, ଆଉ ଗୋଟିଏ ପାଠପଢ଼ା ସ୍ତ୍ରୀକୁ ବାହା ହୋଇପଡ଼। ଆମ ଗାଁ ସ୍କୁଲ ନଥିଲା ବୋଲି ମୁଁ ପାଠ ପଢ଼ିଲି ନାହିଁ। ଯଦି ପାଠ ପଢ଼ି ଚାକିରି କରିଥାନ୍ତି, ହୁକୁମ ଚଳାଇଥାନ୍ତି, ଆଉ ତୁମକୁ ବାହା ହେଇନଥାନ୍ତି ମ। ଟିକେ ମୁରୁକି ହସି ମଉସା କହିଲେ, ସେଇଥିପାଇଁ ପରା ଭଗବାନ ଜାଣି ଘୋଡ଼ାକୁ ଶିଙ୍ଗ ଦେଇନାହାନ୍ତି। ହଉ ହେଲା, ତମକୁ ବୁଝେଇ କିଛି ଲାଭ ନାହିଁ। ତମେ ଗଲ ସେ ଦଳେଇ ବାବୁଙ୍କ ଘର ଆଡ଼େ ଟିକେ ଯାଇ ବୁଲି ଆସିବ, ତୁମ ମୁଣ୍ଡ ଥଣ୍ଡା ହୋଇଯିବ। ଦର୍ଶକ ବନ୍ଧୁ, ଏମିତି ଆଗକୁ ଭିଡ଼ିଓ ଜାରି ରହିବ, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଏଇ ଭିଡ଼ିଓଟା ପ୍ରତି ଘରେ ଲୋକମାନଙ୍କ, ପ୍ରତି ପରିବାର ହିଁ ଘଟିଥାଏ।
ମାଉସୀ ବୋହୂକୁ କେବେ ବି ପଚାରିବେ ନାହିଁ କେମିତି ଲାଗୁଛି, କ'ଣ ଖାଇବୁ କିମ୍ବା ବିଶ୍ରାମ କରିନେବା କଥା। ବିଚାରୀ ବୋହୂଟି ପର ଘର ଝିଅ ବୋଲି ତାର କ'ଣ କିଛି ମନେ ନାହିଁ? ଦେହ ଅସୁସ୍ଥ ହେଲେ ମଧ୍ୟ କ'ଣ ଔଷଧ ଖାଇ ଘର କାମ କରିବ? ତାକୁ ଗରମ ପାଣି, ଗରମ ରୁଟି, ଫଳ, ମାଛ ଭଜା କିଛି ଦରକାର ହୁଏନି, କାହିଁକି ନା ବୋହୂର ପାଟି ନାହିଁ ଏସବୁ ସ୍ୱାଦିଷ୍ଟ ଖାଇବା ପାଇଁ। ଆଉ ମାଉସୀଙ୍କ ଜନ୍ମ କଲା ପୁଅ ବଡ଼ ପାଟି ନେଇ ଜନ୍ମ ହୋଇଛି ନା, ସବୁ ସ୍ୱାଦିଷ୍ଟ ଖାଇବ। ପୁଅ ଦୁର୍ବଳ ହେଲେ ମାଉସୀଙ୍କୁ ବାଧୁଛି, ତାକୁ ବିଶ୍ରାମ ଦରକାର, କାହିଁକିନା ପୁଅ ଶରୀରଟି ହାଡ଼ ମାଂସ ରକ୍ତରେ ତିଆରି, ଆଉ ବୋହୂ ଶରୀର ଏସବୁ ନାହିଁ, କାରଣ ସେ ହେଉଛି ଘର କାମ କରା ମେସିନ୍। କେବେ ବି ଖରାପ ହେବ ନାହିଁ ତା ଦେହ, ଆଉ ଖରାପ ହେଲେ ମଧ୍ୟ ମରାମତି ପୁଣି ଚାଲିବ, ତାକୁ ବିଶ୍ରାମ ଦରକାର ହୁଏ ନାହିଁ। ମୁଁ ଏକଥା କହୁନି ବା ଏକଥା ମାଉସୀ ଶାଶୁ କୁହନ୍ତି। ଆଜିକା ସମାଜରେ ଏମିତି ଶାଶୁ ବି ଅଛନ୍ତି। କାହାଣୀଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇ ରହିଲି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।